ମୁଁ ବାହା ହେବାକୁ ବହୁତ ଚାହୁଁଥିଲି। ମୁଁ ବହୁତ ଝିଅଙ୍କୁ ଖୋଜିଛି ମୋ ପାଇଁ, ହେଲେ ସ୍ତ୍ରୀ ହେବାର ଯୋଗ୍ୟତା କାହା ପାଖରେ ନଥିଲା। ସେଥିପାଇଁ ମୁଁ ବାହା ବି ହେଲି ନାହିଁ। ସାରା ଜୀବନ ଅବିବାହିତ ହୋଇ କାଟିଦେଲେ। ଉପଯୁକ୍ତ ଝିଅ ମିଳିଲା ନାହିଁ ବୋଲି ବାହା ମଧ୍ୟ ହେଲେ ନାହିଁ। କହିଲେ, ମୋ ସ୍ତ୍ରୀ ହେବାର ଯୋଗ୍ୟତା ରଖୁଥିବା ଝିଅ ମୋତେ ମିଳିଲାନି, ସେଥିପାଇଁ ବାହା ମଧ୍ୟ ହେଲି ନାହିଁ। ହଁ ଆଜ୍ଞା, ଆମେ କହୁଛୁ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ରତନ ଟାଟାଙ୍କ କଥା। ରତନ ଟାଟା ଜଣେ ସୁଦୃଢ଼ ବିଜନେସମ୍ୟାନ୍, ଜଣେ ସହୃଦୟ ରଖୁଥିବା ବ୍ୟକ୍ତିତ୍ୱ। ରତନ ଯେମିତି ତାଙ୍କର ନାଁ, ସେ ବି ସେମିତି ପୁରା ରତ୍ନଟେ ଭଳି। ରତ୍ନ ଯେମିତି ସବୁବେଳେ ଚମକୁଥାଏ, ରତନ ଟାଟା ମଧ୍ୟ ଦେଶ ଭିତରେ ଏବଂ ଦେଶ ବାହାରେ ତାଙ୍କର କର୍ମ, ତାଙ୍କର ବ୍ୟକ୍ତିତ୍ୱ ପାଇଁ ସବୁବେଳେ ଚମକୁଥାନ୍ତି। ଅମାପ ସମ୍ପତ୍ତିର ହକଦାର ହେଉଛନ୍ତି ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ରତନ ଟାଟା। ହେଲେ ତାଙ୍କ ମନରେ ଟିକେ ବି ହେଲେ ଗର୍ବ କି ଅହଙ୍କାର ନାହିଁ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ସେ କ'ଣ ପାଇଁ ବାହା ହେଲେ ନାହିଁ ବୋଲି? ରତନ ଟାଟା ଧନୀ ଘରର ହୋଇ ମଧ୍ୟ ସେ ତାଙ୍କ ପରିବାର କଥା ଚିନ୍ତା କରିଥିଲେ। ଘର ପାଇଁ ଗୋଟିଏ ଭଲ ବୋହୂ, ନିଜ ପାଇଁ ଗୋଟିଏ ଭଲ ସ୍ତ୍ରୀ ପ୍ରତିଟି ସମୟରେ ଖୋଜିଥିଲେ ସେ। ହେଲେ ବିଫଳ ହୋଇଥିଲେ ରତନ। ତାଙ୍କୁ ତାଙ୍କ ଘରକୁ ଫିଟ୍ ହେଲା ଭଳି ଝିଅଟେ ମିଳିନଥିଲା। ନିକଟରେ ଲସ୍ ଆଞ୍ଜେଲ୍ସରେ ଏକ ସାକ୍ଷାତକାରରେ ଏମିତି କିଛି କହିଛନ୍ତି ରତନ ଟାଟା। 85 ବର୍ଷୀୟ ରତନ ଲସ୍ ଆଞ୍ଜେଲ୍ସରେ ଜଣେ ମହିଳାଙ୍କୁ ବିବାହ ପାଇଁ ଭେଟିବା କଥା କହିଥିଲେ। ଉକ୍ତ ମହିଳାଙ୍କ ସହ ବାହାଘର ପାଇଁ ବହୁତ ନିକଟତର ହୋଇଥିଲେ ସେ, ହେଲେ ତାହା ବିଫଳ ହୋଇଥିଲା। ଏହାପରେ ସେ ଅନେକ ମହିଳାମାନଙ୍କୁ ଭେଟିଥିଲେ, ହେଲେ କାହା ପାଖରେ ଜଣେ ଭଲ ସ୍ତ୍ରୀଟେ ହେବାର ଯୋଗ୍ୟତା ପାଇନଥିଲେ। ଟାଟା ଆହୁରି ମଧ୍ୟ କହିଛନ୍ତି କି 1962 ମସିହାରେ ଭାରତ ଚୀନ ଯୁଦ୍ଧ ଆରମ୍ଭ ହେବା ପରେ ଯେଉଁ ମହିଳାଙ୍କ ସହ ତାଙ୍କର ବାହାଘର ସ୍ଥିର ହୋଇଥିଲା, ତାଙ୍କ ପିତାମାତା ତାଙ୍କୁ ଭାରତ ଯିବା ପାଇଁ ବାରଣ କରିଥିଲେ, ଯେଉଁଥିପାଇଁ ସେମାନେ ଅଲଗା ହୋଇଗଲେ। ବିବାହ ବନ୍ଧନରେ ବାନ୍ଧି ହେବା ପୂର୍ବରୁ ଅଲଗା ହୋଇଯାଇଥିଲେ ବୋଲି କହିଛନ୍ତି ରତନ ଟାଟା। ଯୁବା ଅବସ୍ଥାରେ ଥିବାବେଳେ ସେ ବହୁତ ବ୍ୟସ୍ତ ରହୁଥିଲେ। ତାଙ୍କ ସହ ତାଙ୍କର ଅସ୍ତିତ୍ୱ ବି ସଂଘର୍ଷ କରୁଥିଲା। ଆଗକୁ ବଢ଼ିବାର ଆଶା ପାଇଁ ସେ ସବୁବେଳେ କାମ କରୁଥିଲେ ଏବଂ ବିଦେଶ ଭ୍ରମଣ ମଧ୍ୟ କରୁଥିଲେ। ଆଉ ଏବେ ମୁଁ ଯେତେବେଳେ ପଛକୁ ଚାହିଁ ଦେଖେ, ମୋତେ ତିଳେ ମାତ୍ର ବି ଅଫସୋସ ହୁଏ ନାହିଁ ବୋଲି କହିଛନ୍ତି ରତନ ଟାଟା। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।